Hello friends, welcome to my another mini vlog. ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଉ ମୋତେ ଟିକେ ବର୍ଷାରେ ଖେଳିକି ଟିକେ ମଜା ଲାଗିଗଲା। ଆଉ ଏପଟେ ସବୁ ଭୋଗ ବି ପ୍ରସ୍ତୁତ ହେଇଯାଇଥିଲା। ମୁଁ ବୋଉକୁ ଟିକେ ସାହାଯ୍ୟ କରିଦେଲି, ତ ଜଲ୍ଦି ଜଲ୍ଦି ହେଇଗଲା। ଆମର ପ୍ରଥମ ପାଳିର ଯେଉଁ ଗୁରୁବାରରେ ଚିତଉ ଆଉ କ୍ଷୀରି ହିଁ ପୂଜା ହୁଏ, ତା ସହିତ ଅରୁଆ ଭାତ, ଡାଲମା, ଦହି ବାଇଗଣ ଏସବୁ, କିନ୍ତୁ ଚିତଉ କ୍ଷୀରିଟା ମେନ୍। ଆଉ ବୋଉ ବର୍ତ୍ତମାନ ଭୋଗ ବାଢ଼ି ନେଇକି ପୂଜା କରୁଛି। ପୂଜା କରିସାରିଲା ପରେ ଦୁବ, ଫୁଲ, ଚାଉଳ ବନ୍ଦେଇବ, ତାପରେ ଦୀପ ବନ୍ଦେଇବ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମର ଯେଉଁ ଦୁବ ପୋଡ଼ା ହୁଏ, ସେଥିରେ 10ଟା ଚାଉଳ ଦିଆ ହେଇକି ସେ ଦୁବଟି ପୋଡ଼ା ହୁଏ ଆଉ ଫୁଲ ବି ଦିଆ ହୁଏ। ତ ସେଇଟା ମହାଲକ୍ଷ୍ମୀ ଗୋଟେ ଲଗାନ୍ତି, ଆଉ ଗୋବର ଗୁଳାରେ ଗୋଟେ ରହେ, ଆଉ ଗୋଟେ ବୋଉ ଲଗାଏ, ତିନିଟା ହୁଏ। ତ ଏବେ ପୂଜା ସରିଗଲା। ପୂଜା ସରିସାରିଲା ପରେ କିଛି ସମୟ ପାଇଁ କବାଟ ଟିକେ ବନ୍ଦ କରାହେବ, କାରଣ ସାଙ୍ଗେ ସାଙ୍ଗେ ଭୋଗ ଉଠାଯାଇନି। ତ ଏଇ ଥିଲା ପ୍ରଥମ ଗୁରୁବାରର ପୂଜା। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।